ପିସିସିର ନବକଳେବର ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପ୍ରଥମେ ପ୍ରଭାରୀ ପରିବର୍ତ୍ତନ କରାଯାଇଥିବା ବେଳେ ଆଜି ସହପ୍ରଭାରୀ ମଧ୍ୟ ବଦଳିଛନ୍ତି। ଓଡ଼ିଶା ଦାୟିତ୍ୱରେ ଥିବା ସହପ୍ରଭାରୀ ଶୁଭଙ୍କର ସରକାରଙ୍କୁ ହଟାଇଛନ୍ତି ଏଆଇସିସି। ଏହାସହ 3 ଜଣ ସମ୍ପାଦକ ସହିତ ଜଣେ ଯୁଗ୍ମ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି 3 ଜଣ ସମ୍ପାଦକଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ରୁଦ୍ର ରାଜୁ, ଦିଲ୍ଲୀର ପୂର୍ବତନ ବିଧାୟକ ଅନିଲ କୁମାର ଚୌଧୁରୀ ଏବଂ ଶେଖ ମସ୍ତାନା ଭାଲି। ସେହିପରି ଜଣେ ଯୁଗ୍ମ ସମ୍ପାଦକ ଭାବରେ ଆଦିତ୍ୟ ଶର୍ମାଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶାରେ କଂଗ୍ରେସକୁ ସାଂଗଠନିକ ସ୍ତରରେ ମଜବୁତ କରିବା ପାଇଁ ଏଆଇସିସି ଏହି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଶରତ ରାଉତ। ରାହୁଲ ଗାନ୍ଧୀ କଂଗ୍ରେସର ଜାତୀୟ ଅଧ୍ୟକ୍ଷ ହେବା ପରେ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ସେ କହିଛନ୍ତି।
ନିଶ୍ଚିତ ଭାବରେ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ପ୍ରକ୍ରିୟାରେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ଦୃଢ଼ କରିବା ପାଇଁ, ସାଂଗଠନିକ କ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ଓଡ଼ିଶା ଉପରେ ରହିଛି, ଏକଥା ପ୍ରମାଣିତ ହୋଇଛି। ଏବଂ ଇଏ ଏକ ଶୁଭ ସମ୍ବାଦ ଓଡ଼ିଶାର କଂଗ୍ରେସ ସଂଗଠନ ପାଇଁ, କଂଗ୍ରେସ ଲୋକଙ୍କ ପାଇଁ ଏକ ଶୁଭ ସମ୍ବାଦ। ଅନ୍ତତଃ ଓଡ଼ିଶାରେ ସଂଗଠନକୁ ଦୃଢ଼ କରିବା ପାଇଁ, ସାଂଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ ରାହୁଲ ଗାନ୍ଧୀ ଯତ୍ନବାନ ହେଉଛନ୍ତି। ଏବେ ବି ବିଳମ୍ବ ହୋଇନାହିଁ, ଯାହା ଯାଉଛି ଠିକ୍ ଚାଲିଛି। ଦଳ ସାମାନ୍ୟ ଟିକେ ସଜଡ଼ା ହେଇଗଲେ ଏବଂ ବହୁତ ଭଲ କରିବ କଂଗ୍ରେସ ଦଳ ଓଡ଼ିଶା ରାଜ୍ୟରେ, ଏକଥା ସ୍ପଷ୍ଟ ଆମକୁ ଅନୁଭୂତ ହେଉଛି।